ନାଇଁ, ତମେ ନଗଲେ ଆମେ ଯିବୁନୁ। ସେଦିନ ଛାଡ଼ଖାଇ ହେଇଥିଲା। ସେ ତାପରେ କହିଲା, ଆମର ଛାଡ଼ଖାଇ ହେଉଛି, ତମେ ନହେଲେ ଆମେ ଯିବୁନୁ। କହିଲା, ଆମେ ତାହେଲେ ରୋଷେଇ ହେଉଛି, ରୋଷେଇ ଖାଇବା ସରୁ ଯିବା। ପୋଲିସ କହିଲେ। ପୋଲିସ କହିଲା ପରେ ଆମେ ସେଇଠି ବସିଲୁ। କହିଲା, ନାଇଁ, ତମେ ଚାଲ, ଆମେ ଯାଉଛୁ। ଆମକୁ ଏମିତି କହିଲା। ଆମେ ଆସି ଜଷ୍ଟ ପହଞ୍ଚିଛୁ ତ ସେ ସେତେବେଳେ ଆମେ ସିନା ଗଣ୍ଡଗୋଳ କରୁଥିଲୁ, ଆମକୁ ବାଡ଼େଇଥାନ୍ତା। ସେ ଆଉ ଜଣେ ପୁତୁରାଟାକୁ ସେ ବାଡ଼େଇଛି, ଜଣକୁ, ସେଇ ଗାଁ ଲୋକକୁ ଜଣକୁ ବାଡ଼େଇଛି। ଏଠି ରହିଲା ପୋଲିସ ବାଲା ଆସିଲାନି, ଆଇନ ବାଲା। ଆମେ ଆଇନ ସାହାଯ୍ୟ ନେବାକୁ ଯାଇଥିଲୁ, ଆମକୁ ଆଇନ ସାହାଯ୍ୟ ମିଳିଲାନି। ନ ମିଳିଲାରୁ ଗଣ୍ଡଗୋଳ ହେଲେ ଆଉ ମାଡ଼ ଫାଡ଼ ଆଉ।
ଜମିବାଡ଼ି ସମ୍ପର୍କିତ ମାମଲା ନେଇ ଯାଇଥିଲେ ଥାନାକୁ, ହେଲେ ଛାଡ଼ଖାଇ ଭୋଜି ଚାଲିଛି କହି ଫେରାଇ ଦେଲା ପୋଲିସ। ଆଜି ଛାଡ଼ଖାଇ ସାରିଲେ ତୁମ ଗାଁକୁ ଯିବୁ, ଆଉ ସେ ପର୍ଯ୍ୟନ୍ତ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପୋଲିସ କଥାରେ ଅଭିଯୋଗକାରୀମାନେ ଗାଁକୁ ଫେରିଲେ ସତ, ହେଲେ ଦୁଇ ପକ୍ଷ ଗଣ୍ଡଗୋଳ ପାଇଁ ଗାଁ ଦାଣ୍ଡରେ ବୋହିଲା ରକ୍ତ। ପୋଲିସର ଦାୟିତ୍ୱହୀନତା ପାଇଁ ଅଶାନ୍ତ ହେଲା ପୁରା ଗାଁ। ହଁ ଦର୍ଶକ ବନ୍ଧୁ, ଏଭଳି ସ୍ପର୍ଶକାତରତା ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ବେଗୁନିଆପଦା ଗାଁରେ। ଦୀର୍ଘ ଦିନରୁ ଦୁଇ ପରିବାର ମଧ୍ୟରେ ଲାଗିଥିବା ଜମିବାଡ଼ି ସମ୍ପର୍କିତ ମାମଲାରୁ ଗତକାଲି ଏହା ଉଗ୍ର ରୂପ ଧାରଣ କରିଥିଲା। ଏହି ଘଟଣାକୁ ନେଇ ପ୍ରଥମେ ଗୋଟିଏ ଗୋଷ୍ଠୀ ମାଡ଼ ଖାଇ ଥାନାକୁ ଯାଇଥିଲେ, ଆଉ ପରେ ମେଡିକାଲ ଯାଇ ଚିକିତ୍ସିତ ହୋଇ ପୁଣି ଥରେ ଥାନାକୁ ଯାଇଥିଲେ ଏବଂ ଗାଁରେ ଦ୍ୱିତୀୟ ପକ୍ଷଙ୍କ ବିରୁଦ୍ଧରେ ଆସନ୍ନ ଗଣ୍ଡଗୋଳ ସୂଚନା ନେଇ ପୋଲିସକୁ ଜଣାଇଥିଲେ। ହେଲେ ପୋଲିସକୁ ସାଙ୍ଗରେ ଆଣି ଗାଁରେ ଘଟିଥିବା ଗଣ୍ଡଗୋଳକୁ ପ୍ରଶମିତ କରିବା ପାଇଁ କହିଥିଲେ। ହେଲେ ଭଦ୍ରେଶ୍ୱର ଥାନା ପୋଲିସ କାଳେ କହିଥିଲା, ଆଜି ଛାଡ଼ଖାଇ ଆଉ ରୋଷେଇ ଚାଲିଛି, ରୋଷେଇ ସରିଲେ ଆମେ ଟିକେ ଆଇଁଷ ଖାଇ ତୁମ ଗାଁକୁ ଯିବୁ, ତୁମେ ସବୁ ଗାଁକୁ ଯାଅ, ଆମେ ଏଠି ଅଛୁ ନା। ବାସ୍, ତାପରେ ଗାଁରେ ପ୍ରଥମ ପକ୍ଷ ପହଞ୍ଚିଲା ପରେ ଆଗରୁ ଜଗି ରହିଥିବା ଦ୍ୱିତୀୟ ପକ୍ଷ ଆରମ୍ଭ କରିଦେଇଥିଲେ ଗଣ୍ଡଗୋଳ। ସେଥିରେ ଉଭୟ ପକ୍ଷଙ୍କ ବହୁତ କ୍ଷତି ହୋଇଛି। କିଏ ମେଡିକାଲ ଖଟିଆରେ ପଡ଼ି ମରଣ ସହ ଲଢୁଛି ତ ଆଉ କିଏ ମୁହଁ ଗାଲ ସିଲେଇ ହୋଇ ଘରେ ପଡ଼ିଛି। ଏତେ ବଡ଼ ଅଘଟଣ ପାଇଁ ଏଠାରେ ଦାୟୀ କିଏ ରହିବ? ଏ ବାବଦରେ ଆମେ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ପୀଡ଼ିତଙ୍କ ସୂଚନା ଅନୁଯାୟୀ ଗଣ୍ଡଗୋଳ ଘଟିଥିବା ବେଗୁନିଆପଦା ଗାଁକୁ ପୋଲିସ ପାଟ୍ରୋଲିଂ ଗାଡ଼ି ପଠାଇଥିଲି ଏବଂ ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲି। ତେବେ ଏଇ ଯେଉଁ ଅଭିଯୋଗ ହେଉଛି ଯେ ପୋଲିସ ଛାଡ଼ଖାଇରେ ରୋଷେଇ ହେଉଛି, ଖାଇକି ଯିବୁ ବୋଲି କହିଥିଲେ, ଏହା ସମ୍ପୂର୍ଣ୍ଣ ଅମୂଳକ ଓ କପୋଳକଳ୍ପିତ। ଏ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ 3ଟି ମାମଲା ରୁଜୁ କରାଯାଇଛି।
ସିଏ ଆଜ୍ଞା ଆମ ସାନ ଭାଇକୁ ଯାଇ ବାଡ଼େଇ ବୁଡ଼େଇ ତା ଦେହ ଅବସ୍ଥା ସିରିୟସ୍ କରିଦେଇଛି। ମୁଁ ତା ବଡ଼ ଭାଇ ଦେଖିବାକୁ ଗଲାବେଳେ ମୋତେ ସେ ବେଶ୍ୟାମାନେ, ରାନୁ ହେଉଛି ବେଶ୍ୟାବୃତ୍ତି କରେ, ଆଉ ତରା ଦାସ ବେଶ୍ୟାବୃତ୍ତି, ସାନୁ ବେଶ୍ୟାବୃତ୍ତି କରନ୍ତି। ଏମାନେ ସବୁ ବେଶ୍ୟାବୃତ୍ତି ଗଲା। ଆମେ କହିଲା ବେଳେ ଆମକୁ ଏଇ ଅବସ୍ଥା କରୁଛନ୍ତି ଆଜ୍ଞା। ଏଇଥିରେ ଆମେ କ'ଣ ଅପରାଧ କରିଛୁ? ଜମିବାଡ଼ି ବିଷୟରେ ଆମେ ଧରିବାକୁ ଯାଇଛୁ, କିଛି କାହାକୁ ମରାପିଟା କରିବାକୁ ଯାଉନୁ, କିନ୍ତୁ ଦରକାର ସେ ଆମକୁ ହାଣିକିରି ଏ ଅବସ୍ଥା କରିଛନ୍ତି। ମୋ ସାନ ଭାଇର ଅବସ୍ଥା ବହୁତ ଗୁରୁତ୍ୱ କରିଦେଇଛନ୍ତି ଆଜ୍ଞା। ଆଉ କ'ଣ କରିବା? ଏଇ ମାନେ କ'ଣ ଏମିତି ବେଶ୍ୟାବୃତ୍ତି କ'ଣ ଦୁନିଆରେ ଏମିତି ଚାଲିବ? ଗାଁରେ ପଚାରନ୍ତୁ, ସେମାନେ ବେଶ୍ୟାବୃତ୍ତି କରୁଛନ୍ତି। ସବୁ ଗାଁକୁ ପଚାରନ୍ତୁ, ଗାଁ ବି ଲୋକଙ୍କୁ ପଚାରନ୍ତୁ, ସେମାନେ ଜାଣିବେ ଏମାନେ ବେଶ୍ୟା ତାଙ୍କର। ମୋତେ ଚୈତନ୍ୟ ଦାସ, ଧୁଷା ଦାସ, ରାନୁ ଦାସ, ଗଧିଆ ଦାସ, ହେଉଛି ଅଙ୍ଗନ ଦାସ, ଆଉ ଏଇମାନେ ସବୁ, ତରା ଦାସ, ଏଇମାନେ ସାନୁ ଦାସ, ଏଇମାନେ ମିଶିକିରି ମୋତେ ବାଡ଼େଇଛନ୍ତି।
ଭାଇକୁ ବାଡ଼େଇଛନ୍ତି ସେଇମାନେ?
ଭାଇକୁ ସେଇମାନେ ପୁରା ପ୍ରବଳ ବାଡ଼େଇଛନ୍ତି, ଖଣ୍ଡା ଭୁଜାଲି ଇଏରେ ବାଡ଼େଇଛନ୍ତି, ଶାବଳରେ ବି ବାଡ଼େଇଛନ୍ତି ତାକୁ, ଶାବଳରେ ମୁଣ୍ଡରେ ବାଡ଼େଇଛନ୍ତି।
କାଲି ଘଟଣା, ମୁଁ ଯାଇଥିଲି ପଟଣା ଜଳଖିଆ ଖାଇବାକୁ। ପୁତୁରା ଯେଉଁ ପୁଅ ବୋହୂ, ପୁତୁରା ବୋହୂ ସେ ଜମି ବିକି ଦେଇଛି। ମୁଁ ସେ ତାକୁ ସମ୍ପତ୍ତିଟା ତାକୁ ବିକି ଦେଇଛି। ସେ ତାର ଯାଇ ଘର କରିବା ପାଇଁ କୋଠାଟା ଥିଲା, ତାକୁ ସଫାସୁତୁରା କରି ଜାଗାଟାକୁ ପରିଷ୍କାର କରୁଛି। ତା ଦେହରେ ଆସି ସଳିଆ କ'ଣ କଲା ନା, ସଳିଆର ସେଠି କିଛି ସମ୍ପର୍କ ନାହିଁ ନା, ତା ପ୍ଲଟ୍ ପାଖକୁ ପ୍ଲଟ୍ ନାହିଁ। ସିଏ ଆସି ବିରୋଧ କଲା। ବିରୋଧ କଲା, ସେଇଠୁ ସେ ପୁତୁରାକୁ ଦୁଇ ଜାବଡ଼ା ତା ଗାଲରେ ପକାଇଲା। ସିଏ ମାଡ଼ ଖାଇ ପଳେଇଗଲା ଘରକୁ। କହିଲା, ରାନୁକୁ ଡାକ। କହିଲା, ଏ କାହିଁ, ମୁଁ ରାନୁ କାହିଁ ଡାକିବି? ସେ କହିବ, ମୁଁ ତ ଜମି କିଣିଛି, ମୁଁ ଘର କରିବି, ମୁଁ ଏଇଆ କହିଛି, ଆଉ ତୁମେ ଯଦି ବନ୍ଦ କରୁଛ। କହିଲା, ତା ପକ୍ଷ ଲୋକ ଆସି, ତା ମଳାସୁର ସେ ଜମିର ପକ୍ଷ ହେଉଛି ସାଇଡ଼୍ରେ, ସେ ଆସି କହିଲା, ମୁଁ ଏଠି ମାପ ନ ହେବା ପର୍ଯ୍ୟନ୍ତ ଘର କରିବାକୁ ଦେବିନି। କହିଲା, ବେଶ, ଠିକ୍ ଅଛି, ମୋର ମୁଁ ବନ୍ଦ କରିଦେବି।
ମାପ ସରିଲେ କେଇ ଥର ମାପ ହେବ? ତିନି ଚାରି ଥର ମାପ ହେଲାଣି, ଯଦି ଫେର ମାପ ହେବ, ମାପ ହେବ, କିଛି କଥା ନାହିଁ। ମାପ କଲା ପରେ ମୁଁ ଘର କରିବି। ଏଇ କଥା କହି ଶଳିଆ ଆସି ତାକୁ ବାଡ଼େଇଲା ଚାରିଥର। ଶଳିଆର ତ କିଛି ନାହିଁ ସେଠି ସମ୍ପତ୍ତିର, ସେ ତା ମଳାସୁର ସପୋର୍ଟ ନେଇ ଆସି ତାକୁ ବାଡ଼େଇଲା। ଯଦି ବାଡ଼େଇଲା, ସେ ମାଡ଼ ଖାଇ ଘରକୁ ଯାଇଛି। ତାପରେ ମୁଁ ଆସି ପହଞ୍ଚି, ଯେମିତି ଆସି ପହଞ୍ଚି ଯାଇଛି ସେଠିକି, ମୁଁ ସେଇ ବାଟରେ ଆସିଲି, ସେ ବାଟଟା ସେଇଆ ରୁଟ୍, ସେମିତି ଆସି ଡ୍ୟୁଟିକି ଆସିବି। ଆସିଲା ଭିତରେ ମୋତେ ଅଟକେଇଲା ଶଳିଆ। ତାପରେ ମୋ ବୋହୂ ଆଉ ନାତି, ନାତି ବୟସ ହେଇନି, 12-14 ବର୍ଷର ନାତି, ନାତି ଆଉ ମୋ ନାତୁଣୀ, ନାତୁଣୀ ନାତୁଣୀ ଆଉ ନାତୁଣୀ ଜୋଇଁ, ଏ ଚାରିଜଣ ମୋତେ ବାଡ଼େଇଲେ। ବାଡ଼େଇଲେ ବୋଲି ଏଠି ଟାଙ୍ଗିଆଟାରେ ଟିକେ ହାଣିଦେଲେ। ଟାଙ୍ଗିଆଟାରେ ହାଣିଦେଲେ, ମୁଁ ଆଗରେ ବେଚେତ ହେଇ ପଡ଼ିଗଲି। ସେଠୁ ଟେକି ଟାକି କରି ମୋତେ ଗଣ୍ଡଗୋଳ ଭିତରେ ଟେକି ଟାକି ସେ ମୋ ପୁଅ ପୁତୁରା ନିଜେ ଗାଡ଼ି ନେଇ ବସେଇକିରି ମେଡ଼ିକାଲ ନେଲା। ଥାନାକୁ କହିଲା, ଚାଲ ସେଠି ଆମେ ଆଉ ଆଇନରେ ଯିବା, ସେ ତ ବାଡ଼େଇଲାଣି, ଆମେ କ'ଣ ଆଉ ବେଆଇନକୁ ଯିବା? ଆମେ ଚାଲ ଥାନାକୁ ଯିବା। ଥାନାକୁ ଯାଇ ପହଞ୍ଚିଲୁ। ଥାନାରେ ଦେଖେଇକିରି ସେଠୁ ଥାନାବାଲା କହିଲେ, ଯାଅ ମେଡ଼ିକାଲକୁ। ମେଡ଼ିକାଲ ଟ୍ରିଟମେଣ୍ଟ କରି ଷ୍ଟିଚ୍ 5ଟା ପଡ଼ିଲା। ପକେଇ ସେଠୁ ଆମେ ଆସିଲୁ। ଆସିଲା ବେଳେ ଥାନାବାଲାକୁ ସେଠୁ ଆମେ ସେ ପୁତୁରାର ଗୋଟେ ଗାଡ଼ି ରହିଛି ଆମ ସେ ନାଳ ସେ ପାଖରେ, ନାଳ ପାଖରେ, ସେ ଆମ ସେ ଭାଇର, ମଝିଆ ଭାଇର ଝିଅ ଘର ପାଖରେ ସେ ଗାଡ଼ି ରଖେ, ସେଇଠି ରହିଛି। ସେଇଠୁ ଫୋନ୍ କଲା ସେ ଯେଉଁ ଘରବାଲା, ସେ ମମି ଆମ ଝିଆରୀ ଫୋନ୍ କଲା, "ତ୍ରିଲୋଚନ, ତୁ ଶୀଘ୍ର ଆସି ଗାଡ଼ି ନେଇଯା, ନହେଲେ କହୁଛି ପୋଡ଼ିଦେବ।" ତ୍ରିଲୋଚନ କହିଲା, ସାର୍ଙ୍କୁ ଜଣେଇଲେ, କହିଲା, ସାର୍, ଏଇଭଳିଆ ଏମିତି କରୁଛି। ସେଇଠୁ ମୁଁ ମେଡ଼ିକାଲରୁ ଆସିଲା ବେଳକୁ ସେଇଠୁ ଶୁଣିଲା, ତାକୁ କହିଲୁ। କହିଲା ପରେ ଆମେ ସେଇଠୁ ଥାନାରୁ ଆସିବାକୁ ଅରାଜି ହେଲୁ। ନାଇଁ, ଆମେ ଥାନାକୁ ଯିବୁ, ସେ ମାରିବା ଧରିବା ପାଇଁ ଏମିତି ଧମକ ଚମକ କରି ଲୋକ ସଜିଲ କରିଛନ୍ତି, ଆମେ ଯିବୁନି, ଆପଣ ଗଲେ ଆମେ ଯିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।